ସକାଳୁ ଉଠିଲା ପରେ ଆଜି ଭାବିଲି ଯେ ଗୋଟେ ଚଳଚ୍ଚିତ୍ର ଦେଖିବାକୁ ଯିବି, ଫିଲ୍ମ, କାରଣ ବହୁତ ଦିନ ହେଲା ମୁଁ ଫିଲ୍ମ ଦେଖିବାକୁ ଯାଇନଥିଲି। ତ ଯାଇକି ବୁକ୍ ମାଇ ଶୋ ଖୋଲିଲି, ଦେଖିବା କେଉଁ ଫିଲ୍ମର କାଳେ କେଉଁ ସିଟ୍ ଫାଙ୍କା ଥିବ। ବୁକ୍ ମାଇ ଶୋ ଖୋଲୁ ଖୋଲୁ ମୁଁ ଦେଖିଲି ଯବାନ ପଡ଼ିଛି, ଡ୍ରିମ୍ ଗର୍ଲ 2 ପଡ଼ିଛି, ଓ ମାଇ ଗଡ୍ 2 ପଡ଼ିଛି, ଗଦର 2 ପଡ଼ିଛି, ନୁନ୍ ଡୁପି ମଧ୍ୟ ଅଛି, ଯେଉଁ ହଲିଉଡ଼ ପିକ୍ଚର ଭୂତ ପ୍ରେତ ପଡ଼ିଛି। କିନ୍ତୁ ଏହାରି ଭିତରେ ମୋ ନଜର ଗଲା ପୁଷ୍କରା ଉପରକୁ। ଯେହେତୁ ପୁଷ୍କରା ଗତକାଲି ରିଲିଜ୍ ହେଇଛି ଏବଂ ଢେର ସାରା ସୋସିଆଲ ମିଡ଼ିଆରେ ମଧ୍ୟ ତାର ଚର୍ଚ୍ଚା ହେଉଛି, ପ୍ରମୋସନ୍ ମଧ୍ୟ କରାଯାଉଛି। ମୁଁ ସତ ପରଖିବାକୁ ଆକ୍ଚୁଆଲି ଗଲି ଯେ ପ୍ରକୃତରେ କାହାଣୀଟି ସେତିକି ଭଲ ହେଇଛି ଯାହାକୁ ନେଇ ଏତେ ଚର୍ଚ୍ଚା, ନା ଅନ୍ୟ ହିରୋ ଭଳି ଏମାନେ ମଧ୍ୟ ମିଶିକି, ପ୍ରଯୋଜନା ସଂସ୍ଥା, ଡିରେକ୍ଟର, ଆକ୍ଟର ମାନେ ମିଶିକି ଗୋଟେ ହାଇପ୍ କରୁଛନ୍ତି କିଛି ପଇସା ଇନକମ୍ କରିବା ପାଇଁ। 10ଟା ବେଳେ ଶୋ ଥିଲା ମହାରାଜା ଫିଲ୍ମ ହଲ୍ରେ ଯାଇକି ପହଞ୍ଚିଲି। କିନ୍ତୁ ଭଲ କଥା ହେଲା ଯେ ଫିଲ୍ମର କାହାଣୀ ଯେତିକି ଆଗକୁ ଆଗକୁ ବଢ଼ିଲା, ମୁଁ ଧୀରେ ଧୀରେ ସେଇ କାହାଣୀ ସହିତ ନିଜକୁ ସାମିଲ କରିଦେଲି, କାରଣ ମୋତେ ଫିଲ୍ମଟି ବହୁତ ଭଲ ଲାଗିଲା। ଆଉ ଯେଉଁ କହନ୍ତି ନିଛକ ଓଡ଼ିଆ କାହାଣୀ, ମୌଳିକ କାହାଣୀ, ପୁଷ୍କରା ଏକ ମୌଳିକ କାହାଣୀ, ଓଡ଼ିଆ କାହାଣୀ। ସବୁଠୁ ବଡ଼ କଥା ହେଲା ଓଡ଼ିଶାର ପାଣି ପବନ, ଚାଲିଚଳନ, ପୁରୀରେ ସୁଟିଂ ହେଇଛି, ପୁରୀର ଆମ୍ବିଏନ୍ସ ଏବଂ ପୁରୀ ଭାଷା ଆପଣ ସବୁ ଦେଖିବାକୁ ପାଇବେ। କମେଡ଼ି ଅଛି, ବାପ ପୁଅର ସମ୍ପର୍କ ଅଛି, ଗୋଟେ ବଢ଼ିଆ ପ୍ରେମ କାହାଣୀ ଅଛି ଏବଂ ପୁରୀରେ ଗୋଟେ ପିଲାଟେ ଯଦି ପିଲାବେଳୁ ବଢ଼ୁଛି, କ'ଣ କ'ଣ କେମିତି କେମିତି ପରିବେଶରେ ବଢ଼ୁଛି ଏବଂ ପୁରୀ ଭାଷା ମଧ୍ୟ ଅଛି, ଆପଣ ମଧ୍ୟ ଦେଖିବାକୁ ପାଇବେ। ତ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଆକ୍ଟିଂ ଜବରଦସ୍ତ ହେଇଥିଲା। ଏମିତି ବି ମୁଁ ସବ୍ୟସାଚୀ ମିଶ୍ରଙ୍କର ଜଣେ ଫ୍ୟାନ୍ ପାଗଳ ପ୍ରେମୀ ବେଳୁ। ଦେନ୍ ପାଗଳ କରିଛି ପାଉଁଜି ତୋର ମଧ୍ୟ ଗୋଟେ ପିକ୍ଚର ଆସିଥିଲା। ତ ମୋତେ ପୁଷ୍କରା ବହୁତ ଭଲ ଲାଗିଲା, ଆପଣ ଦେଖିବାକୁ ଯିବେ। କେବଳ ସବ୍ୟସାଚୀ ମିଶ୍ର ନୁହନ୍ତି, ଯିଏ ନାୟିକା ଅଛନ୍ତି ଫିଲ୍ମରେ ସୁପ୍ରିୟା, ତାଙ୍କ ଆକ୍ଟିଂ ମଧ୍ୟ ବଢ଼ିଆ ଥିଲା। ଏମିତି ଚୌଧୁରୀ ବିକାଶ ଦାସ ମଧ୍ୟ ଅଛନ୍ତି, ଜବରଦସ୍ତ ଆକ୍ଟିଂ କରିଛନ୍ତି। ସବୁଠୁ ଆପଣ ଭଲ ଲାଗିବ ଆକ୍ଟିଂ ପିଣ୍ଟୁ ନନ୍ଦଙ୍କର। ବହୁତ କମ୍ ସିନ୍ ଆସିଛନ୍ତି, କିନ୍ତୁ ଯେତିକି ସିନ୍ ଆସିଛନ୍ତି ଦମଦାର ଆକ୍ଟିଂ କରିଛନ୍ତି। ଏବଂ ଆପଣ ଯଦି କହିବେ ମୁଁ କେତେ ମାର୍କ ଦେବି ପିକ୍ଚରକୁ, ମୁଁ 10ରୁ 7 କିମ୍ବା 7.5 ଦେବି। ଏଇଥିପାଇଁ ଯେଉଁ 2ରୁ 2.5 ମାର୍କ ମୁଁ କାଟିବାକୁ ଚାହୁଁଛି, 2.5ରୁ 3 ମାର୍କ, ତାହା ହେଉଛି ଗୀତ ପାଇଁ। ମୋତେ ଲାଗିଲା ଯେ ଗୀତରେ ଟିକେ ଦୁର୍ବଳ ରହିଲା। ଗୋଟିଏ ଗୀତ ଭଲ ଅଛି, ଯେଉଁଟାକି ଫୋକ୍ ସଙ୍ଗକୁ ନେଇକି ତିଆରି ହେଇଛି, କିନ୍ତୁ ତା ବାଦ ଯେଉଁ ଗୀତ ଗୁଡ଼ିକ ଅଛି ସେତେ ଖାସ୍ ଆପଣଙ୍କୁ ଲାଗିବନି। କ'ଣ ହୁଏ କି ଯେତେବେଳେ ମଡ଼ର୍ଣ୍ଣାଇଜେସନ୍ ପିକ୍ଚର ପାଇଁ ଆପଣ ଗୀତ ସେଟ୍ କରନ୍ତି, ଆଇଦର ତାଳମେଳ ସହିତ ପୁରା ଟ୍ରାଡ଼ିସନାଲି ଗୀତ ନେଇକି ଯିବେ, ଲୋକଙ୍କୁ ଭଲ ଲାଗିବ। ଯଦି ଆପଣ ମଡ଼ର୍ଣ୍ଣାଇଜେସନର ଛୁଙ୍କ ଏଥିରେ ମିକ୍ସ କରୁଛନ୍ତି, ତାହେଲେ ଦେନ୍ ଆପଣଙ୍କୁ ଲିରିକ୍ସକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ସେଇ ଗୀତକୁ ଲୋକଙ୍କ ହୃଦୟରେ ବସେଇବା ପାଇଁ ବା ହୃଦୟସ୍ପର୍ଶୀ କରିବା ପାଇଁ। ବଡ଼ କଥା ହେଲା ଯେ ବିଗତ 20 ବର୍ଷ ଭିତରେ ଯେତିକିଟା ଓଡ଼ିଆ ଫିଲ୍ମ ଆସିନଥିଲା, ଏଇ 2-3 ବର୍ଷ ଭିତରେ ସେତିକି ଓଡ଼ିଆ ଫିଲ୍ମ ଆପଣ ଦେଖିବାକୁ ପାଇବେ। ମୁଁ ଓଡ଼ିଆ ଫିଲ୍ମ କଥା କହୁଛି, ଡବିଂ ବାଲା ଓଡ଼ିଆ ଫିଲ୍ମ କଥା କହୁନାହିଁ। ଯେମିତିକି ଦମନ ଆପଣ ଦେଖିଥିବେ, ଯେଉଁଥିରେ ବାବୁସାନ ଜବରଦସ୍ତ ଆକ୍ଟିଂ କରିଥିଲେ, ଦେଶରେ ପୁରା ଜାତୀୟ ସ୍ତରରେ ଚର୍ଚ୍ଚା ହେଇଥିଲା ସେ ପିକ୍ଚରଟିକୁ ନେଇ। ତାପରେ ଆସିଥିଲା ପ୍ରତୀକ୍ଷା, ଆସିଥିଲା ପ୍ରତୀକ୍ଷା ଫିଲ୍ମ। ପ୍ରତୀକ୍ଷା ଫିଲ୍ମରେ ଦାସ ମହାପାତ୍ର ବାବୁ ଜବରଦସ୍ତ ଆକ୍ଟିଂ କରିଥିଲେ, ଯିଏକି ଦମନରେ ଥିଲେ, ସାଇଡ୍ ଆକ୍ଟର ଥିଲେ। ଏବଂ ଏବେ ପିକ୍ଚରଟି ଆସିଛି ଏବଂ ପୁଷ୍କରା। ମୋତେ ଲାଗୁଛି ଏଇ ପିକ୍ଚରଟା ଆପଣ ଦେଖିଲା ପରେ ନିଶ୍ଚିତ ଭାବେ ଆପଣଙ୍କୁ ଲାଗିବ ଯେ ନାଇଁ, ଆପଣ ପ୍ରକୃତରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଦେଖୁଛନ୍ତି। ହଁ, ୟା ଭିତରେ ଆପଣ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଛାଡ଼ି ଯାଇଥିବେ ବୋଧେ, 5-7 ବର୍ଷ ତଳେ ଆସିଥିଲା। ସେ ପିକ୍ଚର ନାଁ ଥିଲା ଚିନି, ଯେଉଁଥିରେ ମିହିର ଦାସ ଆଉ ମହେଶ୍ୱତା ରାୟ ଆକ୍ଟିଂ କରିଥିଲେ। ସେଇଟା ବି ଜବରଦସ୍ତ ପିକ୍ଚର ଥିଲା, କିନ୍ତୁ ସେଇଟା ସେତେବେଳେ ଏତେ ହାଇଲାଇଟ୍ ହେଇପାରିନଥିଲା ବା ଏତିକି ପ୍ରମୋସନ୍ ତାକୁ କରାଯାଇ ନଥିଲା। ପୁଷ୍କରାକୁ ନେଇକି ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି, ମୋତେ ଯାହା ଭଲ ଲାଗିଲା ଯେ ଯେଉଁ ଡାଇଲଗ୍ ଗୁଡ଼ିକ ଲେଖାଯାଇଛି, ସଂଳାପ ଆପଣଙ୍କୁ ବଢ଼ିଆ ଲାଗିବ। କିଛି କିଛି ସଂଳାପ ଏଥିରେ ଏମିତି ଅଛି ଯାହା ଆପଣ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ, ଆପଣ ନିଜ ସହିତ କନେକ୍ଟ କରିପାରିବେ। ସବ୍ୟସାଚୀ ମିଶ୍ରଙ୍କ ସହିତ ସୁପ୍ରିୟା ଭଲ ଆକ୍ଟିଂ କରିଛନ୍ତି। ଅଶ୍ରୁମୋଚନ ମହାନ୍ତି ମଧ୍ୟ ଅଛନ୍ତି, ବରିଷ୍ଠ ଭେଟେରାନ୍ ଆକ୍ଟର ଅଛନ୍ତି ଅଶ୍ରୁମୋଚନ ମହାନ୍ତି। ଡିରେକ୍ଟର ଶୁଭ୍ରାଂଶୁ ଦାସ ପୁରା ପ୍ରୟାସ କରିଛନ୍ତି କେଉଁଭଳି ଭାବେ ଏକ ନିଛକ କାହାଣୀକୁ ଠିକ୍ ସେଇଭଳି ଭାବେ ପରଦାକୁ ଅଣାଯିବ ଯେ ସେତେବେଳେ ଯେମିତି ଲୋକଙ୍କ ସହିତ କନେକ୍ଟ କରାଯାଉଥିଲା। ଶଙ୍କର ତ୍ରିପାଠୀ ହେଉଛନ୍ତି ଏହାର ରାଇଟର, ଦେବଦତ୍ତ ମହାନ୍ତି ହେଉଛନ୍ତି ଲିରିସିଷ୍ଟ ବା ସ୍କ୍ରିନ୍ ପ୍ଲେ ମଧ୍ୟ ସେ ନିଭେଇଛନ୍ତି। ତ ମୁଁ ମୋଟାମୋଟି ଭାବେ କହିବାକୁ ଯିବି ଯେ ପୁଷ୍କରା ଚଳଚ୍ଚିତ୍ର ଭଲ ହେଇଛି। ଆପଣ ନିକଟସ୍ଥ ହଲ୍କୁ ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଫିଲ୍ମରେ କୌଣସି ଅଶ୍ଳୀଳତା ନାହିଁ, କୌଣସି ଆଇଟମ୍ ସଙ୍ଗ ନାହିଁ। ତ ଆପଣ ଆପଣଙ୍କ ପିଲା ଛୁଆଙ୍କୁ ଧରିକି ଯଦି ଯାଉଛନ୍ତି ଆହୁରି ଭଲ, କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବାର ନାହିଁ। ଏବଂ କେମିତି ଗୋଟେ ନିଛକ ମୌଳିକ କାହାଣୀକୁ ପୁରା ସ୍ମୁଥଲି ଆଗକୁ ବଢ଼ାଯାଇଛି ଏବଂ ସେ କାହାଣୀରେ କେମିତି ପୁରୀର ଚାଲିଚଳନୀକୁ ସଂଶ୍ଳିଷ୍ଟ କରାଯାଇଛି, ପୁରୀର ସାହିଜାତ ମଧ୍ୟ ଆପଣ ସେଥିରେ ଦେଖିବାକୁ ପାଇବେ, ଆପଣଙ୍କୁ ବଢ଼ିଆ ଲାଗିବ। ପ୍ରତୀକ୍ଷାରେ ଦୀପାନ୍ୱିତ ଦାସ ମହାପାତ୍ର, ଦମନରେ ବାବୁସାନ ମହାନ୍ତି ଏବଂ ପୁଷ୍କରାରେ ସବ୍ୟସାଚୀ ମିଶ୍ର ଗୋଟେ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରୁଛନ୍ତି, ଗୋଟେ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରୁଛନ୍ତି, ଯେଉଁ ସେଟ୍କୁ ଡେଇଁବାକୁ ଯଦି ଆଉ କିଏ ଚାହିଁବ ତାକୁ ଆହୁରି ବଢ଼ିଆ ଆକ୍ଟିଂ କରିବାକୁ ପଡ଼ିବ, ବଢ଼ିଆ ଚଳଚ୍ଚିତ୍ର ସେଇ ଷ୍ଟାଣ୍ଡାର୍ଡକୁ ଡେଇଁବା ପାଇଁ ଆହୁରି ଭଲ ଚଳଚ୍ଚିତ୍ର ନିର୍ମାଣ କରିବାକୁ ପଡ଼ିବ। ତ ଓଡ଼ିଆ ଚଳଚ୍ଚିତ୍ରକୁ ସପୋର୍ଟ କରିବା ପାଇଁ ଆପଣ ପୁଷ୍କରା ଦେଖନ୍ତୁ। ପାସ୍ରେ ଦେଖିବେନି, ପଇସା ଦେବେ, ଟିକେଟ୍ କିଣିବେ।
ଦେଖିବେ, ଯାହାଫଳରେ କ'ଣ ହେବ, ଯେଉଁମାନେ ପରିଶ୍ରମ କରିଛି ପିକ୍ଚରଟିକୁ ବନାଉଛନ୍ତି, ସେମାନଙ୍କୁ ସେମାନଙ୍କର ମୂଲ୍ୟ ମିଳିବ, ଆପଣଙ୍କ ଭଲ ପାଇବା ସେମାନଙ୍କୁ ମିଳିବ, ଆପଣଙ୍କ ଆର୍ଥିକ ସହାୟତାରେ ସେମାନେ ୟାଠୁ ଆଉ ଗୋଟେ ଭଲ ଚଳଚ୍ଚିତ୍ର କରିବାକୁ ମଧ୍ୟ ଆଗଭର ହେବେ। ତ ଜଲ୍ଦି ଯାଆନ୍ତୁ, ପୁଷ୍କରା ଦେଖନ୍ତୁ। ଆଉ ଆପଣ ଯଦି ପୁଷ୍କରା ଦେଖିଛନ୍ତି, ତାହେଲେ ଆପଣଙ୍କୁ ତାହା କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାଇବେ। Thank you.